ସାନମାଇ, ଏଲିନାକୁ ତ ମୁଁ କାହିଁ ଦେଖୁନି। ସୁନି ବି କୁଆଡ଼େ ଗଲା? ସେମାନେ କ'ଣ ଉପରେ ଅଛନ୍ତି କି?
ଆରେ ହଁ, ମୁଁ ତ ଏଇ ଟିକେ ଆଗରୁ ଏଲିନାକୁ ଜୋର ଜବରଦସ୍ତି କରିକି ଉପରକୁ ପଠେଇଲି। ଏଇଠି ସବୁ କାମ ଦାମ କରୁଥିଲା, କହୁଥିଲା କ'ଣ ଆଳୁଦମ ତିଆରି କରିବ ଆଉ କଚୁଡ଼ି ତିଆରି କରିବ ବୋଲି।
ଆରେ ବା, ଝିଅଟା ତ ପୁରା ସର୍ବଗୁଣ ସମ୍ପନ୍ନ ହେଇଯାଇଛି। ଆଗରୁ ତ ଏମିତି କାମ ଦାମ କରୁନଥିଲା। ଯାହା ହଉ ଭଲ, ୟା ଭିତରେ ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ଘରକରଣା କାମ ଟିକେ ଟିକେ ଜାଣିବା ଦରକାର।
ହଁ, ଠିକ କଥା। ଝିଅ ପିଲା ନା, ଆକ୍ଚୁଆଲି ଆମ ଏଲିର ଘର କାମ କରିବାରେ ଭାରି ସଉକ। କାହାରିକି କିଛି ବି କରେଇ ଦିଏନି, ସବୁ କାମ କହିବ ନିଜେ କରିବ। ଯେତେବେଳେ ଶୁଣିଲା ଆପଣମାନେ ଏତେ ଦୂରରୁ ଆସୁଛନ୍ତି ବୋଲି, କହିଲା ସବୁ କାମ ମୁଁ କରିବି, ଆଣ୍ଟି ଅଙ୍କଲ ପାଇଁ ଖାଇବା ମୁଁ ତିଆରି କରିବି, ମସଲା ବାଟିକି ଆଳୁ ସିଝେଇକି ସବୁ ରେଡି କରିକି ରଖିଛି ଆପଣମାନଙ୍କ ପାଇଁ ରୋଷେଇ କରିବ ବୋଲି।
ସୁନିଧି, ମାମା ଏସବୁ କ'ଣ କହୁଛି? ଆଳୁଦମ, କଚୁଡ଼ି?
ଏକଦମ ଚୁପ୍ କର। ଖୁଡ଼ି ଯାହା କିଛି ବି କହୁଛନ୍ତି, ଖାଲି ଚୁପଚାପ ହେଇକି ଶୁଣ, କିଛି ବି କହନା।
ଏଇ ତ ଏଲି ଆସିଲାଣି।
ହଉ ହଉ, ହେଲା, ପ୍ରଣାମ କରିବା ଦରକାର ନାହିଁ। ଏମିତିରେ ବି ମୁଁ ତୋତେ ଆଶୀର୍ବାଦ କରୁଛି। ମୁଁ ଶୁଣିଲି ତୁ କାଳେ ଆମ ପାଇଁ ବହୁତ ଜିନିଷ ରୋଷେଇ କରି ରଖିଛୁ।
ହଁ, ତୁ ଏବେ କହୁଥିଲୁ ନା ମସଲା ବାଟିକି ରଖିଛୁ, ଆଳୁ ସିଝେଇକି ରଖିଛୁ, ଆଳୁଦମ ତିଆରି କରିବୁ ବୋଲି। ଆଜ୍ଞା, ଚାଲନ୍ତୁ ନା, ସେଇଠି ବସିବା, ଚାଲନ୍ତୁ।
ହଁ, ସିଓର। ହେଲେ ମୁଁ ଏଲିଙ୍କର ହାତ ତିଆରି ଆଳୁଦମ ମିସ୍ କରିବାକୁ ଚାହେଁନି। ଯା ମା, ତୁ ତ ନିଜ ହାତରେ ଆଳୁଦମ ତିଆରି କର, ବଢ଼ିଆ ସେ କରିବୁ। ଯା ମା, ତତେ କେହି ଡିଷ୍ଟର୍ବ କରିବେନି। ସମୁଦୁଣୀ, ଚାଲ ଆମେ ଯାଇ ସେଠି ବସିବା। ଏଲିକୁ କିଛି ସମୟ ଏକା ଛାଡ଼ିଦେବା ନା, କ'ଣ କହୁଛନ୍ତି?
ହଁ।
ଆକ୍ଚୁଆଲି ରାନ୍ଧିଲା ବେଳେ କେହି ପାଖରେ ରହିଲେ ଭାରି ବିରକ୍ତି ଲାଗେ। ଆମେ କେହି ତୋତେ ବିରକ୍ତି କରିବୁନି, ତୁ ଯା।
ମୁଁ କ'ଣ କହୁଥିଲି କି ଆଜି ଦିନଟା ଥାଉ, ସେ ଆଉ କେତେବେଳେ ଆପଣମାନଙ୍କୁ ରୋଷେଇ କରିକି ଖୁଆଇବ।
ନା ନା, ସେ ଏତେ ସ୍ନେହରେ ଆଳୁଦମ ତିଆରି କରିବ ବୋଲି ଏସବୁ ଯୋଗାଡ଼ କରିଛି, ଆଉ ତା ହାତ ରନ୍ଧା ଖାଇବା ପାଇଁ ମୋତେ ଭୋକ ବି ଲାଗିଲାଣି। କ'ଣ କି ଓ, ତମେ କ'ଣ ଏମିତି ଚୁପ୍ ରହିଛ? ଆସିଲା ବେଳେ ତ ଭଲ କହୁଥିଲ, ନନ୍ଦା ମାଙ୍କ ଅଜାଙ୍କ ଘରକୁ ଯିବା, ପେଟଟା ଖାଲି ରଖିବାକୁ ପଡ଼ିବ।
ହଁ, କହିଥିଲି ଯେ, ତା ବୋଲି କ'ଣ ଏଲିନାକୁ ରାନ୍ଧିବାକୁ ପଡ଼ିବ?
ମା, ତମେ ଆସୁ ଆସୁ ଏଲିନାର ପରୀକ୍ଷା ନେବା ଆରମ୍ଭ କରିଦିଅ ନା।
ଦେଖ, ତମ ଜ୍ୱାଇଁ ବାବୁ କ'ଣ କହୁଛନ୍ତି ଦେଖ। ଏଥିରେ ପରୀକ୍ଷା ନେବାର କ'ଣ ଅଛି? ସେ ତ ସବୁ କାମ ଜାଣେ ନା। ଜାଣିଛି ନା ସବୁ କାମ?
ହଁ, ଜାଣେ, ସେ ସବୁ ଜାଣେ। ଜାଣେନି କ'ଣ? ଆମ ଏଲି ବଢ଼ିଆ କିରି ସମସ୍ତଙ୍କ ପାଇଁ ଆଳୁଦମ ତିଆରି କରିଦେବ ନା କ'ଣ?
ଶୁଣିଲୁ ତ, ସେ ସବୁ କାମ ଜାଣେ। ମୁଁ ଟିକେ ଏଠି ବସି ପଡ଼େ।
ଆରେ ରାଜୀବ, ତୁ ବି ଆସ ବସ୍।
ତୁମ ମାଇଁ ଏତେ ଡାହା ମିଛ କ'ଣ ପାଇଁ କହୁଥିଲେ? ମୋ ଶାଶୁ ମା ଡାର୍ଲିଂକୁ ବାରମ୍ବାର ବୁଝେଇକି ଆସିଥିଲି ସମସ୍ତଙ୍କୁ ଭଲ ଭାବରେ ଟିକେ ଟ୍ରେନିଂ ଦେଇଦେବ, ହେଲେ କାହାକୁ ଭଲ ଭାବରେ ଟ୍ରେନିଂ ଦେଇନାହାନ୍ତି।
ଆରେ ଟିକେ ଧୀରେ ଧୀରେ କୁହ, ଶୁଣିଦେବେ।
ଶୁଣିବେ ଆଉ କ'ଣ, ନାମ ନିଅ ନାମ। ହେଲେ ମୋ ମାମା ଯେମିତିକା ଲୋକ ଜମାରୁ ମାନିବେନି। ଯା ତୁ ଯା, କିଚେନକୁ ଯା, ଆଉ କିଛି କରିହେବନି ଲୋ, ଯା।
ହେଇଗଲା ବାହାଘର। ଏଲି ମା କ'ଣ କେବେ ରୋଷେଇ ଘରେ ପାଦ ଦେଇଛନ୍ତି? କେବେ ନୁହେଁ। ତାଙ୍କୁ ତ ଗ୍ୟାସ୍ ବି ଲଗେଇ ଆସେନି।
ଏବେ କ'ଣ ହବ?
ମାମା, ମତେ କାହିଁ ଲାଗୁଛି ଏ ବାହାଘର ହେଇପାରିବନି, ଇମ୍ପସିବଲ୍।
ତୁ କାହିଁ ସେ ନେଗେଟିଭ କଥା ଗୁଡ଼ା କହୁଛୁ?
ଆରେ ମାମା, ମତେ ବା ଗ୍ୟାସ୍ ଚାଲୁ କରି ଆସେନି, ଆଳୁଦମ ଦୂରର କଥା।
ଆରେ ଆଗରୁ ଶିଖିବା କଥା ଥିଲା ନା ଆଉ, ଯେମିତି ମୁଁ ଶିଖିଛି। ମା ମତେ ସବୁ ଶିଖେଇ ଦେଇଛି।
ତୁ ଗୋଟେ କାମ କରୁନୁ, ତୁ ଆଳୁଦମଟା ବନେଇ ଦେ ଆଉ ତୁ ହିଁ ବିକି ସହିତ ବାହା ହେଇଯା।
ଏଲିନା ଦିଦି, ମୁଁ କେମିତି ବାହା ହେଇପାରିବି? ପ୍ରସ୍ତାବ ତ ତମ ପାଇଁ ଆସିଛି ନା। ତା ଛଡ଼ା ମୁଁ ଏବେ ବାହା ହେବାକୁ ଚାହୁଁନି। ଆଉ ଗୋଟେ କଥା, ମୁଁ କେମିତି ଏତେ ବଡ଼ ଘରେ ବାହା ହେଇପାରିବି? ମୁଁ ତ ବହୁତ ଗରିବ ନା।
ଆରେ ଚୁପ୍ କର, ତୋ କାହାଣୀ ପରେ ଶୁଣିବା। ଆଗ କିଏ କୁହ ଏ ସମସ୍ୟାର ସମାଧାନ କେମିତି କରିବା? କିଛି ଗୋଟେ କରରେ ବାବା।
ସବୁ ତମ ଦୋଷ ମାମା। ତମକୁ କିଏ କହୁଥିଲା ମିଛ କଥା କହିବା ପାଇଁ କହିଲ?
ଆରେ ମୁଁ କେମିତି ଜାଣିବି ସେମାନେ ତତେ ସାଙ୍ଗେ ସାଙ୍ଗେ ଏଇନେ ଆଳୁଦମ ତିଆରି କରିବାକୁ କହିବେ ବୋଲି?
ମିଳିଗଲା ଉପାୟ, ମିଳିଗଲା। ଏଲିନା ଦିଦି, ତମେ ମୋଟେ ଚିନ୍ତା କରନି, ତମେ ଖାଲି ରୋଷେଇ ଘରକୁ ଚାଲ, ସବୁ କାମ ଆପେ ଆପେ ହେଇଯିବ।
ଆପେ ଆପେ କେମିତି?
ଆରେ ସମୁଦୁଣୀ, ତମେ ସେଠି କ'ଣ କରୁଛ? ଆସ ଆମ ସହିତ ଏଠି ବସ।
ହଁ ହଁ, ଯାଉଛି। ଭାଉଜ, ଚାଲ ତାଙ୍କ ପାଖରେ ଯାଇକି ବସିବା, ନହେଲେ ସେ ଏଇଠିକି ବି ପଳେଇ ଆସିବେ। ଲକ୍ଷ୍ମୀ, ତୁ ରୋଷେଇ ଘରୁ ପଳେଇ ଆସ ଆଉ ଏଲିନାକୁ ଛାଡ଼। ଯା, ଆସ।
ଏଲି, ଯା କିଚେନକୁ ଯା।
ସୁନି ଦିଦି, ମୁଁ ଏବେ ବାହାରକୁ ଯାଉଛି।
ତୁ ବାହାରକୁ କ'ଣ ପାଇଁ ଯିବୁ?
ଆରେ ତମେ ଖାଲି ଦେଖ ଏ ଝିଲି ଏବେ କ'ଣ କରୁଛି। ସୁନି ଦିଦି, ତମେ ଗୋଟେ କାମ କର, ତମେ ମୋ ସାଙ୍ଗରେ ସାଙ୍ଗରେ ବାହାରକୁ ଚାଲ, ମୁଁ ତମ ପଛେ ପଛେ ବାହାରକୁ ଯିବି, ଯେମିତି କେହି ଜାଣିପାରିବେନି। ହେଲା, ଚାଲ।
ଏଇ ତ ଆମ ସାହେବ ଆସିଗଲେ।
ପ୍ଲିଜ୍ ଏବେ କିଛି କୁହନି କି ଗାଳି ଦିଅନି, ମୁଁ ଗୋଟେ ଜରୁରୀ କାମରେ ଯାଉଛି, ପରେ ପରେ ହେଲା, ମୁଁ ଆସୁଛି।
ସବୁବେଳେ ମୋ ସାମ୍ନାକୁ ଆସୁଛନ୍ତି। ଷ୍ଟୁପିଡ୍।
ସିଧୁ, ରହ ଟିକେ ରହ। ସିଧୁ, ଦେଖ କିଏ ଆସୁଛନ୍ତି।
ନମସ୍କାର ଅଙ୍କଲ, ନମସ୍କାର ଆଣ୍ଟି।
ହଁ, ନମସ୍କାର।
ନମସ୍କାର ନମସ୍କାର ନମସ୍କାର। ଆଉ କ'ଣ ଖବର ସିଲ୍, କେମିତି ଅଛ?
I am fine uncle. Actually ମୁଁ ଏବେ ଅଫିସରୁ ଫେରିଲି, ଟିକେ ଫ୍ରେଶ୍ ହେଇକି ଆସୁଛି। ଏକ୍ସକ୍ୟୁଜ୍ ମି।
ଠିକ୍ ଅଛି।
ଶୁଣ, ଭିକି ସହିତ ଏଲିନାର ବାହାଘର ପାଇଁ ସେମାନେ ଆସିଛନ୍ତି, ଆଉ ବଡ଼ ଭାଇ ହିସାବରେ ତୋର ଏଠି ରହିବା ଉଚିତ। ଯା, ଶୀଘ୍ର ଫ୍ରେଶ୍ ହେଇଆ।
ଜେଜେ, ଏଲିନାର ବାହାଘର?
ଆସ୍ତେ କହ, ସେମାନେ ଅଛନ୍ତି।
ବଟ୍ ୱାଇ ଜେଜେ? ଏଲିନାର ବାହାଘର କ'ଣ ପାଇଁ? ତମମାନଙ୍କ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ଏତେ ଶୀଘ୍ର ସିଏ କ'ଣ ପାଇଁ?
ଓହୋ, ଟିକେ ଆସ୍ତେ କହ। ତୋର ଯାହା କହିବା କଥା ସେମାନେ ଗଲା ପରେ କହିବୁ।
କିଛି ଦରକାର ନାହିଁ। ସେମିତିରେ ବି it's not of my business. ଏ ମ୍ୟାଟରରେ ମୋର କିଛି କହିବା ଠିକ୍ ହେବନି, ସୋ ଲେଟ୍ ଇଟ୍ ବି।
ବିକି, ତୁ ବଞ୍ଚିଗଲୁ ରେ ମୋ ଭାଇ। ଆଳୁଦମଟା କେମିତି ମ୍ୟାନେଜ୍ ହେଲା ମୁଁ ଜାଣିନି, କିନ୍ତୁ କଚୁଡ଼ି ହେଇଥିଲେ କଥା ସରିଯାଇଥାନ୍ତା।
ହଁ, ମୋ ଦିଅର ବାବୁ ଆଜି ଏଲିନା ହାତର ଯାଦୁକୁ ଟେଷ୍ଟ କରିବେ।
ଓ ଗଡ୍, ମୁଁ କ'ଣ କରିବି କହିଲେ? ମୋତେ ତ କିଛି ଆସେନି। ଏଇ ଆଳୁ ତାକୁ ମୁଁ ତେଲରେ ପକେଇବି ନା ତେଲ ତାକୁ ଆଳୁରେ ପକେଇବି? ଓ ଗଡ୍, ପ୍ଲିଜ୍ କାହାକୁ ପଠା ହେଲ୍ପ କରିବା ପାଇଁ, ନହେଲେ ମୁଁ କେମିତି ଆଳୁଦମ ବନେଇବି? ଏ ଆଳୁ, ତୁ ପ୍ଲିଜ୍ ଆପେ ଆପେ ଦମ ହେଇଯାଉନୁ। କାଇଁ ମୋତେ ଏତେ ଟେନସନ୍ ଦଉଛୁ କହିଲୁ? ଦେଖ, ମୋ ମୁଣ୍ଡଟାକୁ ବେଶୀ ଚିଡ଼େଇଲେ ତୋତେ ଚକଟି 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 ଆଳୁ ଚକଟା ବନେଇଦେବି। ମୋ ହାତ।
ଯେମିତି କର୍ମକୁ ସେମିତି ଫଳ। ମୁଁ ସବୁବେଳେ କୁହେ ଚୁପ୍ ରହିବା ପାଇଁ। ଏବେ ଏଲିନାର କ'ଣ ହବ କେଜାଣି?
ମା, ଯାହା ତ ହବାର କଥା ହେଇସାରିଲାଣି ନା, ଏବେ ଏସବୁ ଆଲୋଚନା କରିକି ଲାଭ କ'ଣ ଅଛି? ଛାଡ଼ ନା।
ବିଚାରି ଏଲିନାଟା ଫସିଗଲା ନା।
ତମେ ଚିନ୍ତା କର ନା ଜେଜେମା, ଝିଲି ଅଛି ନା, ସେ ଏଲିକୁ ହେଲ୍ପ କରିଦେବ। ଝିଲି।
ଆରେ ନନ୍ଦା, ତୁ ସିଆଡ଼େ କୁଆଡ଼େ ଯାଉଛୁ?
ନାଇଁ ନାଇଁ, ମାନେ କିଛି ନାହିଁ।
ଓହୋ, ସେ ପାଣି ପିଇବାକୁ ଯାଇଥିବେ ନା? ହଁ, ଶୋଷ ବହୁତ ଜୋର ଲାଗିଲାଣି।
ଆଚ୍ଛା, ମୁଁ ଶୁଣିଥିଲି ଏ ବର୍ଷ ଆମ ମିଠା କମ୍ପିଟିସନରେ ଏଇ ଝିଲି କୁଆଡ଼େ ଫାଷ୍ଟ ହେଇଥିଲା।
କଥା କ'ଣ କି ବାବା, ସେ ଝିଅକୁ ଟିକେ ବେଶୀ ଭଲ ପାଆନ୍ତି, ସେଇଥିପାଇଁ ଝିଲିକୁ କ୍ୟାଣ୍ଡିଡେଟ୍ କରି ଏଣ୍ଟ୍ରି ଦେଇଥିଲେ।
ହଁ ଠିକ୍। ହେଲେ ମୁଁ ଗୋଟେ କଥା କହିବି, ମଉସା ସିନା ତାକୁ କମ୍ପିଟିସନରେ ଭାଗ ନେବା ପାଇଁ ସୁଯୋଗ ଦେଲେ, କିନ୍ତୁ ତା ମିଠା ଯଦି ସେତିକି ଟେଷ୍ଟି ହେଇନଥାନ୍ତା, ସେ କ'ଣ ପୁରସ୍କାର ଜିତି ପାରିଥାନ୍ତା?
ହୁଁ, ଏକଦମ ଠିକ୍। ସବୁ ଝିଲି ହାତର କମାଲ। ହଁ, ସେଦିନ ବି ସେ ବଢ଼ିଆ ମିଠା ତିଆରି କରିଥିଲା। ତାପରେ ନିମାପଡ଼ା ଝିଲିର ସ୍ୱାଦ ଟିକେ ଅଲଗା। ଆଉ ସେମାନେ ଯେମିତି ଶିରା ତିଆରି କରନ୍ତି ନା, ଆଉ କେଉଁଠି ସେମିତି ମୁଁ ଦେଖିନି। ତା ଛଡ଼ା ସେଠି ବି ଛେନାଟା ବି ବହୁତ ବଢ଼ିଆ ଖାଣ୍ଟି। ଏପଟର ଦୋକାନୀମାନେ ଛେନା ଝିଲି ତିଆରି କରିପାରନ୍ତିନି, ଯେଉଁଥିପାଇଁ ସ୍ୱାଦଟା ଖରାପ ହୁଏ। ଆଉ ଦୋକାନୀମାନେ କହନ୍ତି ଯେ ଛେନା ଝିଲିର ଚାହିଦା ନାହିଁ। ସେଇଥିପାଇଁ ତ ମିଠା ମହଲରେ ଆଜି ଛେନା ଝିଲି ରହୁନି। ଏ ଆରେ କ'ଣ ହେଲା? ଆରେ ମୋ ହାତ ତିଆରି ଛେନା ଝିଲି ଆଜି ବି ବଢ଼ିଆ, ଖାଇଲେ ପାଟିରୁ ଛାଡ଼ିବନି। ହଁ।
ଆରେ ଦାନ୍ତ ଜମା ଦେଖାନି, ଚାପି ଦେ ଚାପି ଦେ। ମତେ କାହିଁ ଲାଗୁନି ମା ଏଲିନାକୁ ଆକ୍ସେପ୍ଟ କରିବେ ବୋଲି।
କିଚେନରେ କ'ଣ ଘଟଣା ଘଟିଥିବ କେଜାଣି। ଏଲିନାର ସେ ମ୍ୟାନିକ୍ୟୁର ଖିଆ ହାତ, ଓରେ ବିଚାରୀ।
ବାह, ସେମାନେ ସେଠି ହସ ମଜା କରୁଛନ୍ତି ଆଉ ମୁଁ ଏଇଠି କ'ଣ କରୁଛି? ଗଡ୍, କୋଉ ପ୍ରୋବ୍ଲେମରେ ଫସେଇ ଦେଇଛ। କ'ଣ ଦରକାର ଥିଲା? ନାଇଁ ନାଇଁ, କ'ଣ ଦରକାର ଥିଲା ଉପରେ ପଡ଼ିକି ମୋର ଏତେ ପ୍ରଶଂସା କରିବାର?
ଏଲି ଦିଦି, ଏଲି ଦିଦି।
କିଏ?
ଏଲି ଦିଦି। ଆରେ ଝିଲି।
ଝିଲି, ତୁ?
ଆସ୍ତେ।
ଦିଦି ଶୁଣ, ମୁଁ ତମକୁ ଯେମିତି ଯେମିତି କହୁଛି ତମେ ସେମିତି ସେମିତି କର। ଜାଣିଛ, ଆଳୁଦମ ବନେଇବା ବହୁତ ସହଜ। ତମ ଭାଗ୍ୟ ଭଲ, ତମ ଶାଶୁ ତମକୁ କଚୁଡ଼ି ବନେଇବାକୁ କହିନାହାନ୍ତି। ଆରେ ମୁଁ ଯେବେ ପ୍ରଥମ ଥର କଚୁଡ଼ି ବନେଇଥିଲି ନା, ସବୁ ଯାକ ତେଲରେ ପୋଡ଼ି ଦେଇଥିଲି। ହଁ।
ଓ ମାଇ ଗଡ୍, ଝିଲି, ତୁ ଏତେ ଗପନି। ମତେ ଯେତିକି ଦରକାର ତୁ ସେତିକି ଗପ ଏବେ।
ହଁ, ତମେ ଠିକ କଥା କହିଛ। ମୋ ମା ସବୁବେଳେ କୁହେ, ଝିଲି ତୁ ଟିକେ କମ୍ କଥା କହ, ଟିକେ କମ୍ କଥା କହ। ହଉ ହଉ ଛାଡ଼, ତମେ ଗୋଟେ କାମ କର, ତମେ ଆଗେ ତେଲ ବାହାର କର।
କୋଉଥିରୁ?
ହେ ଭଗବାନ, ଆରେ ତେଲଟା କୋଉଥିରେ ଅଛି ତ ଆଗେ ଦେଖ, ସେଇଠି ତଳେ ଦେଖ।
ହଁ ର, ମୁଁ ଦେଖୁଛି। କୋଉ ତେଲ?
ଆରେ ଆରେ ସୋରିଷ।
ଏଇ ତେଲ ତ?
ଓହୋ, ସେଇଟା ନୁହଁ, ଟିକେ କଳା କଳା, ଆରେ ଦେଖ ଭଲ କି।
ଏଇଟା?
ହଁ, ଏଇଟା।
ୟେସ୍, ଫାଇନାଲି ପାଇଗଲି। ଆକୁ ପକେଇ ଦଉଛି ହେଲା।
ଏ
କ'ଣ ହେଲା?
ଆରେ ସେ ଗ୍ୟାସଟା ଆଗେ ଲଗାଅ।
ଲଗେଇଦେଲି, ପକେଇ ଦଉଛି ଏବେ।
ନା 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 ନା,
କ'ଣ ହେଲା?
ସବୁ ଯାକ ନୁହେଁ। ହେ ଭଗବାନ, ମୁଁ କ'ଣ କରିବି? ଅଳ୍ପ ଅଳ୍ପ ଅଳ୍ପ, ମତେ କଡ଼େଇଟା ବି ଦେଖାଯାଉନି, କ'ଣ କରିବି? ମାଲୋ ଶ୍ରୀ ଗଣେଶ। ହଁ, ଦେଖାଗଲା ଦେଖାଗଲା, ଅଳ୍ପ ଅଳ୍ପ ଅଳ୍ପ।
ହଁ।
ଆରେ ବାସ୍ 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 ବାସ୍, ସେତିକି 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 ଥାଉ।
Hey you, hello. ମତେ ଲାଗୁଛି ଏ ଝିଅଟା ପାଗିଳଟା, ଆମ ସମସ୍ତଙ୍କୁ ଦିନେ ବିପଦରେ ପକେଇବ। ଡିସଗଷ୍ଟିଂ। ହ୍ୟାଲୋ, କ'ଣ ଚାଲିଛି ସେଠି? ହ୍ୟାଲୋ, ନନସେନ୍ସ। ମତେ ଏଇ ତଳକୁ ଯିବା ପାଇଁ ପଡ଼ିବ। ଘରେ ଗେଷ୍ଟ ଭର୍ତ୍ତି ଆଉ ଏଠି ସର୍କସ୍ ଚାଲିଛି। ପୁରା ଘରଟା ଗୋଟେ ସର୍କସ୍ ପାର୍ଟି କରିସାରିଲାଣି। ଡିସଗଷ୍ଟିଂ।
ସିଡ୍, ଆରେ ଆ ବ।
ନା ନାଇଁ, ମୁଁ ଆସୁଛି, ଗୋଟେ ମିନିଟ୍, ସାଙ୍ଗେ ସାଙ୍ଗେ ଆସୁଛି।
ଆରେ ଶୁଣ, ଆରେ ଇଏ ପୁଣି ହଠାତ୍ କୁଆଡ଼େ ଯାଉଛି?
ପିଉସୀ ମା, ସିଡ୍ ଭାଇ ବୋଧେ ଝିଲିକୁ ଦେଖିଦେଲା ନା କ'ଣ? ତାହେଲେ ତ ସବୁ ସରିଯିବ। ଯା ଗଲା, ସବୁ ପାଠ ସରିଲା।
ଠିକ ହେଇଛି, ଏବେ ସମ୍ଭାଳେ।
ହେଇଗଲା ହେଇଗଲା।
ଏବେ କ'ଣ କରିବି କହ?
ଏଥର ତେଜପତ୍ର ପକାଅ, ତେଜପତ୍ର।
ତେଜପତ୍ର ଏଇଟା ତ?
ଆରେ ବାବା, ସେଇଟା ନୁହଁ, ତେଜପତ୍ର। ଗଛରେ ଯେମିତି ପତ୍ର ଥାଏ ସେମିତି ଦେଖ, ସେଇଠି ଥିବ, ଦେଖ ଟିକେ।
ରହ, ଏଇଟା ତ?
ହଁ, ସେଇଟା ସେଇଟା ସେଇଟା।
ଏତିକି ପକେଇ ଦଉଛି।
ଆରେ ବାବା ବାବା, ନାଇଁ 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 ନାଇଁ, ଏତେ ନାଇଁ, ଦିଟା, ଖାଲି ଦିଟା ପକାଅ।
ଦିଟା, ଏକ, ଦୁଇ, ଏତିକି?
ହଁ।
ତାପରେ?
ଏବେ ଲଙ୍କା, ଶୁଖିଲା ଲଙ୍କା ପକାଅ।
ଶୁଖିଲା ଲଙ୍କା, ରହ। ଏଇଆ ତ?
ଆରେ ନାଇଁ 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 ନାଇଁ, ଏତେ ନୁହେଁ, ତମେ ବି ନା, ଗୋଟାଏ ଗୋଟାଏ।
ଏ ଫୁଲ ଗୁଡ଼ାକ କ'ଣ ଆପଣଙ୍କ ବଗିଚାରେ ଫୁଟିଛି?
ହଁ, ନା ନା, ବଗିଚାରେ ବଗିଚାରେ।
ଏବେ କହୁନୁ ଏ ଫୁଲ ଏଲି ଫୁଟେଇଛି ବୋଲି।
ତାହେଲେ ତ ଆପଣଙ୍କ ଝିଅର ବି ଫୁଲର ସଉକ ଥିବ ନା କ'ଣ?
ହଁ।
ନା ନା, ଏଇ ଘରେ ଫୁଲର ସଉକ ଖାଲି ତାଙ୍କର, ସିଏ ଖାଲି ସେ ବଗିଚାର ମାଳି।
ତାହେଲେ ତ ମୁଁ ଆଜି ଆପଣଙ୍କ ଗାର୍ଡେନ୍ ଦେଖିକି ଯିବି। ଆକ୍ଚୁଆଲି କଥା କ'ଣ କି, ମୋର ଆଉ ୟାଙ୍କର ଫୁଲ ଆଉ ବଗିଚା ପ୍ରତି ବହୁତ ସଉକ। ନନ୍ଦାର ଏଇ ଫୁଲ ବଗିଚା ପ୍ରତି ଜମା ବି ଇଣ୍ଟରେଷ୍ଟ ନାହିଁ। ଭାବିଥିଲି ବିକି ଯାହାକୁ ବାହା ହେବ ତାର ଫୁଲ ବଗିଚା ପ୍ରତି ଇଣ୍ଟରେଷ୍ଟ ଥିବ, ଆଉ ଫୁଲ ବଗିଚାର ଯତ୍ନ ନେବା ପାଇଁ ମୋ ପାଖରେ ବହୁତ ବହି ଅଛି, ସେଗୁଡ଼ିକ ମୁଁ ତାକୁ ଦେଇଥାନ୍ତି। ହେଲେ ଆପଣ ତ କହୁଛନ୍ତି ତାର ଫୁଲ ବଗିଚା ପ୍ରତି ଜମା ବି ଇଣ୍ଟରେଷ୍ଟ ନାହିଁ।
ନା ମା ନା, ଏଲିନା ଆଗେ ତା ରନ୍ଧା ସଉକଟା ସାରିଦଉ। ନା ମାନେ ମୁଁ କ'ଣ କହୁଥିଲି କି, ଏଲିନା ଆମର ଭଲ ଗୀତ ଗାଏ। ମା, ଏଲିନା ଆଗେ ରୋଷେଇ କାମଟା ସାରିଦଉ, ତାପରେ କୋଉ କୋଉ ସବୁ ସଉକ ଅଛି ତମେ ଦେଖିବ। ଗଛ ପତ୍ର, ଫଳ ଫୁଲ, କୀଟ ପତଙ୍ଗ, କେତେ ପ୍ରକାର ତାର ସଉକ ଅଛି, ତମେ ସବୁ ଦେଖିବ।
ଏବେ ହଳଦୀ ଗୁଣ୍ଡ ପକାଅ।
ହଳଦୀ ଗୁଣ୍ଡ? ହଁ।
ରେ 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 ରେ, ଏତେ ନୁହଁ, ଏତେ ନୁହଁ, ଚିମୁଟାଏ ମାତ୍ର, ଚିମୁଟାଏ ପକାଅ। ଏତେ କଣ ପକଉଛ?
ଏ ଝିଲି, ମୋ ନଖ।
ହେଇ, କ'ଣ ହଉଛି ଏଠି?